କ'ଣ ନାଁ କହି? କୋରାପୁଟ ଘର ନାଇଁ ଭାଇ?
ରାୟଗଡ଼ା।
ରାୟଗଡ଼ା। କ'ଣ ନାଁ କହିଲ?
ସାନନ୍ଦ ବାତ୍ରିଆ।
ଦେଖନ୍ତୁ, ଏମ୍ସରେ ଏ ବାବୁ ଅଛନ୍ତି ଆସିକିରି। କେତେ ଦିନ ହେବ ଆସିଲଣି ଏଠିକି?
2 ମାସ।
2 ମାସ ହେଲାଣି।
2 ମାସ।
ଏଇଠି ରହିଲଣି 2 ମାସ ହେଲାଣି ଏ ଜାଗାରେ? 4 ମାସ ହେଲାଣି। ସାନନ୍ଦ ବାତ୍ରିଆ ନା କ'ଣ? ଯେହେତୁ କ୍ୟାନ୍ସର ପେସେଣ୍ଟ ଆଉ ସୁଦୂର ରାୟଗଡ଼ାରୁ ଆସିକିରି ଅଛନ୍ତି, ଗରିବ ଲୋକ ସେ ଆସି ରହିକିରି ଏଠି ବାରଣ୍ଡାରେ ଗୋଟା ପଡ଼ିଛନ୍ତି। 2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ ପଡ଼ିଛନ୍ତି ବାରଣ୍ଡାରେ। ତାଙ୍କର ଘର ଦ୍ୱାର ଛାଡ଼ିକିରି କେବଳ କେମିତି ଚିକିତ୍ସା ହେବେ ଏଠି ଆସି ପହଞ୍ଚନ୍ତି। ଯାହା ହଉ, ମାଗଣାରେ ଚିକିତ୍ସାଟା ମାଗଣା ହେଉଛି ନାଇଁ? ଓହୋ, ଦେଖନ୍ତୁ ତାଙ୍କର
ପଇସା ଦଉଛୁ ଟାବଲେଟ୍।
ସେ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି, କେମୋ ଦିଆହେଉଛି।
କେମୋ ମାଗଣା ଦିଆଯାଉଛି।
ହଁ, କେମୋ ମାଗଣାରେ ଦିଆହେଉଛି। ଆଉ ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି? ମାଗଣା ଦେଉନାହାନ୍ତି? ମାଗଣା ଔଷଧ ମାଗଣା ଯାହା ଅଛି, କିନ୍ତୁ ଏଠି ଭଲ ଚିକିତ୍ସା। ଯାହା ବି କୁହ, ଏଠି ଚିକିତ୍ସା ଭଲ। ଚିକିତ୍ସା ଭଲ ବୋଲି ଲୋକମାନେ ଆସୁଛନ୍ତି। କେତେ କଲିକତାରୁ କେତେ ଲୋକ ଆସୁଛନ୍ତି। ଯାହା ହଉ, ଠାକୁର କରନ୍ତୁ ତମେ ଭଲ ଭଲ ହେଇଯାଅ। ମୋ ସ୍ତ୍ରୀ ଆସିଛି, ଅଛି ଉପରେ ନା ଏଇଠି ଇମର୍ଜେନ୍ସିରେ ଅଛି। ତାର ଦେହ ଖରାପ। ଆମେ କାଲି ଆସି ପହରଦିନ ଆସିଲେଣୁ। ତାର ବି ହାର୍ଟ ଡିଜିଜ୍ ବାହାରିଛି, ହାର୍ଟ ଫେଲ୍ ବାହାରିଛି, ହାର୍ଟ ଷ୍ଟ୍ରୋକ୍ ତାର ହେଇଛି, ସେ ଅଛି। ତେଣୁ ମୁଁ ଆସି ପହଞ୍ଚି, ଯାହା ହଉ ଆସି ଦେଖିଲି ତୁମେ ଏଠି ରହିଛ, କଥାବାର୍ତ୍ତା ଟିକେ ହେବି ତୁମ ସାଙ୍ଗରେ, ସେ କଥା ଚିନ୍ତା କଲି। ତୁମ ନାଁ କ'ଣ ବା?
ଚନ୍ଦ୍ରମା।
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 ବାତ୍ରା। ବାତ୍ରା ହେଉଛି ତୁମ ସାଙ୍ଗିଆ?
ବାତ୍ରିଆ।
ବତ୍ରିଆ।
ବାତ୍ରିଆ।
ବାତ୍ରିଆ। ବାତ୍ରିଆ ମାନେ କ'ଣ କାମ କ'ଣ?
ଇଏ ଟାଇଟଲଟା।
ଟାଇଟେଲଟା ମାନେ କି ଜାତି ସିଏ?
ଇଏ ଆଦିବାସୀ।
ଆଦିବାସୀ ଜାତି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆଦିବାସୀ ହିସାବରେ ତୁମର ଏଠି କିଛି ଅଛି ଅଗ୍ରାଧିକାର ନା ନାହିଁ? ସେମିତି କିଛି ନାହିଁ? ଖାଲି କାର୍ଡ଼ ଫାର୍ଡ଼ ଯାହା ଦେଖାଉଥିବ, ତୁମର ଯେଉଁ PMRY card ଯେଉଁ।
ହଁ, ସେଇଟା ଆଧାର, ରାସନ କାର୍ଡ଼।
ରାସନ କାର୍ଡ଼ ଦେଖାଉଥିବ। ରାସନ କାର୍ଡ଼ଟା ଦେଖେଇଲେ ତାପରେ ଯାହା କମ। ଆଚ୍ଛା, ହଉ, ଠାକୁର କରନ୍ତୁ କେମିତି ଭଲ ଭଲ ହେଇଯାଅ। ଆଉ କେତେ ଦିନ ରହିବ କହୁଛନ୍ତି?
ଆହୁରି 2 ମାସ।
ଆଉ 2 ମାସ। 15 ଦିନ ଥରେ ଇଞ୍ଜେକ୍ସନ୍ ନା କେତେ?
15 ଦିନ ଉପରେ।
15 ଦିନରେ ଗୋଟେ ଇଞ୍ଜେକ୍ସନ୍ କେମୋ ଦିଆଯାଉଛି। ଆଉ ମେଡ଼ିସିନଟା କିଣିକି ତୁମେ ଖାଉଛ। ହଉ, ଭଗବାନ କରନ୍ତୁ। ଆଉ ଆମର ରାଜ୍ୟ ସରକାରଙ୍କର ଯେଉଁ ଅଛି ଆହାର କେନ୍ଦ୍ର, ସେଠି ଯାଇ ଖାଇବାଟା ହେଉଛି। 5 ଟଙ୍କିଆ ଖାଦ୍ୟ ଆଣିକିରି ଖାଉଛ 2 ଜଣ। ରାତିରେ ମିଳୁନଥିବ ଖାଇବାକୁ?
ରାତିରେ ମିଳୁଛି।
ମିଳୁଛି, ଖରାବେଳେ ମିଳୁଛି, ରାତିରେ ମିଳୁଛି। ଯାହା ହଉ, ଶସ୍ତା ସୁବିଧାରେ ଖାଇବାକୁ ମିଳିଯାଉଛି। ଗରିବ ଲୋକ ତୁମେ, କେମିତି ଭଲ ଭଲ ହେଇଯିବ ଟିକେ, ଠାକୁର କରନ୍ତୁ ଭଲ ହେଇଯା। ପୁଅଟି କ'ଣ କରୁଛି? ପୁଅ କ'ଣ କରୁଛି? ପାଠ ପଢ଼ୁଛି। କେଉଁଥିରେ?
+3 ଫାଇନାଲ ଇୟର।
+3, ସେଇଠି ରାୟଗଡ଼ାରେ?
ରାୟଗଡ଼ା।
ଆଚ୍ଛା, ହଁ।
ରାୟଗଡ଼ା।
ରାୟଗଡ଼ା କଲେଜରେ ପଢ଼ୁଛି। ଆଚ୍ଛା, ଠିକ୍। ତମେ କ'ଣ କରୁଥିଲ, କାମ କ'ଣ କରୁଥିଲ ତମେ?
ଡ୍ରାଇଭିଂ କରୁଥିଲି, ଜେକେ କାଗଜ କଳ।
ଓହୋ, ଜେକେ ପେପର ମିଲ୍ରେ। ଆଚ୍ଛା, ଡ୍ରାଇଭିଂ କରୁଥିଲ। ଆରେ ବାବା। ଆଉ ଡାକ୍ତର କହିଲେ କ'ଣ କାରଣ କ'ଣ ହେବାର ନା କିଛି କାରଣ କିଛି କହିଲେନି?
କିଛି କହିଲେ ନାହିଁ, ଖାଲି ଟ୍ୟୁମର୍ ହେଇକିରି କ୍ୟାନ୍ସର।
ହଁ, ଟ୍ୟୁମର୍ ସେ ତ ହେଉଛି, ପ୍ରାୟ ଲୋକଙ୍କର ହେଉଛି। ଆଉ ଟ୍ୟୁମର୍ ହେଉଛି, କ୍ୟାନ୍ସର ହେଉଛି। ଏଇ କାଲି ମୁଁ ସେପଟକୁ ଯାଇଥିଲି, ସେପଟରେ କାଲି ସନ୍ଧ୍ୟାରେ ଗଲାବେଳକୁ ଆମର ଗଞ୍ଜାମ ଆସିକାର ଆଉ ଦିଗପହଣ୍ଡିର 2 ଜଣ ଲୋକ ତମ ଭଳିଆ, ଜଣଙ୍କର ଗଳାରେ କ୍ୟାନ୍ସର ହେଇଛି, ଆଉ ଜଣଙ୍କର କେଉଁଠି କ୍ୟାନ୍ସର ହେଇଛି, ସିଏ ବି କେମୋ ନେବାକୁ ସିଏ ପଡ଼ି ରହିଛନ୍ତି ସେପଟରେ, ଗେଟ୍ ପାଖରେ ସେପଟରେ। ତାଙ୍କ ସାଙ୍ଗରେ ବି କଥା ହେଇଥିଲି କାଲି। ହଁ, ହଉ। ଆଉ ଆଜି ଜଳଖିଆ ଫଳଖିଆ କ'ଣ କରୁଛ?
କରିନି, ପ୍ଲାନିଂ କରିବି।
ଜଳଖିଆ ଆଣିବ କିଣିକିରି ନା ମୁଢ଼ି ଫୁଡ଼ି ଆଣି ଖାଉଛ?
ପୁଅ ଆଇବ।
ପୁଅ ଆଇଛି?
ଆସିବ, ଆସୁଛି।
ଆଚ୍ଛା।
ରେଲୱେ ଷ୍ଟେସନରେ ଅଛି।
ହଉ, ଷ୍ଟେସନରେ ଟ୍ରେନ୍ ଆସୁଛି ରାୟଗଡ଼ାରୁ। ଆଚ୍ଛା।
କାଲି ତାର ଏକ୍ଜାମ୍ ଥିଲା।
ହଁ।
ପରଦିନ ଯାଇଥିଲା।
ଆଚ୍ଛା, ତମେ ଜେକେ ପେପର ମିଲ୍ରେ କାମ କରୁଥିଲ ମାନେ ଏବେ କ'ଣ ଜେକେ ପେପର ମିଲ୍ ଅଛି, ଚାଲୁଛି?
ନା, ଚାଲିଛି।
ଚାଲୁଛି ଯେ ତାଙ୍କ ହାତ ପାରିଲେ ନାହିଁ, ହେଲା ବହୁତ ବର୍ଷ। 5 ବର୍ଷ।
ଚାକିରି ଛାଡ଼ିଦେଲ?
5 ବର୍ଷ ହେଇଗଲା ଚାଲିଛି।
ଚାକିରି ଛାଡ଼ି ସାରିଲଣି। ଆଚ୍ଛା, ହଉ, ଧନ୍ୟବାଦ। ଠାକୁରଙ୍କୁ ଡାକୁଛି କେମିତି ତମେ ଭଲ ଭଲ ହେଇକି ଯାଅ 2 ଜଣ, କେମିତି ଭଲ ହୁଅ ପ୍ରଭୁଙ୍କ କୃପାରୁ। ଏତେ ଦିନ ଧରି ଆସି ପହଞ୍ଚିଛ, ଦୂର ବାଟରୁ ଆସି ପହଞ୍ଚ, ଆଉ ଗରିବ ଲୋକ କେମିତି ଭଲ ହେଇକି ଯିବ ସେ ଚିନ୍ତା। ହଉ, ଭଗବାନ କରନ୍ତୁ ଭଲ ଭଲ ହେଇକି ଯାଅ। ହଉ ଭାଇ, ରହିଲି। ଅମିଠା ଚା ଟିକେ ଯିଏ ଦେଖିଛନ୍ତି କହିଛନ୍ତି ସାର୍ଙ୍କୁ ଅମିଠା ଚା ଦିଅ, ଲେଖିଛନ୍ତି ହେଲା କି? ଅମିଠା ଚା ଦେଇପାରୁନ? ହଁ।
ଦବା ଆଜି।
ହଁ, ଧନ୍ୟବାଦ। ଆଉ ସେ ବାବୁ କୁଆଡ଼େ ଗଲେ?
ସେ ବାବୁ ଯାଇଛି କଳ।
ଦୁଇଟା ଚା ପାର୍ସଲ 10 ଟଙ୍କାରେ ପାର୍ସଲ କରିଦେଲେ ଚା।
10 ଟଙ୍କା ପାର୍ସଲ। ମଉସା, ଧର।
ଚା ଦୋକାନଟି ଚାଲିଛି ଭଲରେ। ଏମ୍ସ ଆଗର ଚା ଦୋକାନ। ମୁଁ ଆସେ ଏଠି ପିଏ ଚା ପ୍ରାୟ। ମୁଁ ଆସିଲା ବେଳକୁ ଚିନି ଚା ମିଳେ ସବୁଦିନ। ଆଜି ଚିନି ପଡ଼ିନି, ଅମିଠା ଚା ଟିକେ।
କଣା ଖୋଜି ପାଉନି ପୁରା।
ଦେଖିବା ଟିକେ। ବଢ଼ିଆ ଚା ହେଇଛି, ଏକଦମ ଟପ୍ ଷ୍ଟାଇଲରେ ଚା ହେଇଛି। ଟେଷ୍ଟି ଚା ମଧ୍ୟ କରୁଛନ୍ତି ଆମର ଏଠି। ଯାହା ହଉ, ଭଲ ଲାଗୁଛି। କ'ଣ ତମ ନାଁ ଟିକେ କହିଲ? ତମ ନାଁ ଟିକେ?
ଚାରୁ ଭାଇ।
ଚାରୁ ଭାଇ, ଚାରୁ ଭାଇ ଚା ଦୋକାନ, ଠିକ୍ ଅଛି।
ଚାରୁ ଭାଇ ଟି ସପ୍।
ହଁ, ଚାରୁ ଭାଇ ଟି ଷ୍ଟଲ୍। ବାବୁମାନେ ସବୁ ଆସି ପିଉଛନ୍ତି। ଏମ୍ସରେ ଥିବା ବାବୁମାନେ, ପେସେଣ୍ଟ ଏବଂ ପେସେଣ୍ଟଙ୍କର ସମ୍ପର୍କୀୟମାନେ ଏଠାରେ ଚା ପିଉଛନ୍ତି, ଦେଖନ୍ତୁ। ଆଉ ବାବୁ ମଧ୍ୟ ଚା ଗୋଳଉଛି ତାର। ଚାରୁ ଭାଇ ଆମର ଚା ଗୋଳେଇ ଚାଲିଛି। ହଁ, ଟିକେ ଭଲ କି ସିଝିବ ନା କ'ଣ ଭାଇ?
ଆଜ୍ଞା।
ଆଚ୍ଛା।
ଯେତେ ସିଝିବ ଆପଣଙ୍କ ପାଇଁ ଭଲ।
ହଁ, ଟେଷ୍ଟ ଭଲ ହବ।
ଏ ବିନା ଚିନି ଖାଉନାହାନ୍ତି ଆଜ୍ଞା?
ଟୋଟାଲି ଚିନି ପଡ଼ିନି ଏଇ, ସେ ଲାଗି ଚିନି ପଡ଼ିନି ବୋଲି ଭିଡ଼ିଓ ହେଉଛି, ବୁଝିଲେ? ହଁ।
ଯୋଗୁ ଭିଡ଼ିଓ ହଉଛି।
ବିନା ଚିନିର ଭିଡ଼ିଓ ହେଉଛି। ମୁଁ ଟିକେ ବିନା ଚିନି ତ ପିଏ। ମୋ ଘର ହେଉଛି କେନ୍ଦ୍ରାପଡ଼ା ଆଜ୍ଞା। ଆପଣଙ୍କ ଘର କେଉଁଠି କୁହନ୍ତୁ? ଏଠି ଭୁବନେଶ୍ୱର। ଆଚ୍ଛା, ମୋର ମିସେସ୍ ପେସେଣ୍ଟ ଥିଲା, ଆଜି ଆମେ ଡିସଚାର୍ଜ ହେଉଛୁ, ସେ ଲାଗି ମୁଁ ଟିକେ ଆସି ଚା ଫା ଟିକେ ପିଉଛି।
ଆପଣଙ୍କ ସହିତ ବି ଭେଟ ହେଇଗଲା।
ଆଜ୍ଞା, thank you sir.
ଭାଇ ମୋର କ୍ଲାସମେଟ୍, ସୁନ୍ଦରଗଡ଼ରୁ ଆସିଛନ୍ତି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଭାଇ କଲିକତାର, ଇଏ ବି ମୋର ଜଣେ ବନ୍ଧୁ।
ଆଚ୍ଛା, ଆପଣଙ୍କର ୱାଇଡ୍ ରେଞ୍ଜର ବନ୍ଧୁବାନ୍ଧବ କେମିତି ହେଇଗଲେ?
ବହୁତ ଦିନରୁ, ମାନେ ସବୁ, ମାନେ ଅଲ୍ ଓଭର ଇଣ୍ଡିଆର ସବୁ ଜାଗାରେ।
ଆଚ୍ଛା ଆଚ୍ଛା
ତୋର ଚିନି? ବିନା ଚିନି। ବିନା ଚିନି, ଏଇଟା ବିନା ଚିନି, ଏଇଟା ବିନା ଚିନି।
ହଁ, ବିନା ଚିନି ମିଳିଲା। ବିନା ଚିନିଟା ସେ କରୁଥିଲେ, ମୁଁ ମଧ୍ୟ ତାଙ୍କୁ ମାଗେ ସବୁବେଳେ।
ଭୁବନେଶ୍ୱର ଭଳି ଜାଗାରେ ଯେହେତୁ ମୁଁ ଏଠି ପାଠ ପଢ଼ୁଥିଲି।
ଆଜ୍ଞା ସାର୍, ଟିକେ ସେଇଠି ଆଉ କଥା ହେବା, ବିପଦ କଥା ହେବା, ଟିକେ ଖାଲି ଟିକେ ଆସିବା ଦରକାର।
ଏଇଟା ପରେ କରିବି।
ନାଇଁ, ଟିକେ ସେଇଠି କଥା ହୁଅନ୍ତୁ ଟିକେ। ଗୋଟେ ଭଲ କଥାଟି ଲୋକମାନେ, ଭଲ କଥାଟି ଲୋକମାନଙ୍କ ପାଖରେ ପଡ଼ିବା ଦରକାର। ସାର୍, କ'ଣ ନାଁ କହିଲେ ଟିକେ ନାଁ ଶୁଣିବା।
ସାର୍, ସତ୍ୟବ୍ରତ ଜେନା।
ଆଜ୍ଞା, ଦେଖନ୍ତୁ, ସତ୍ୟବ୍ରତ ଜେନା ମୋର ଆଜି ଦେଖା ହେଇଗଲେ ଏମ୍ସର ଚା ଦୋକାନ ପାଖରେ। ଆଉ କଥାବାର୍ତ୍ତା ଛଳରେ କଥା ହଉ ହଉ ବହୁତ ମହାନ କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଟାକି ତାଙ୍କ ପାଖରୁ ମୁଁ ପାଇଲା ପରେ ମୁଁ ଆଜି ତାଙ୍କ ଠିଆ ହେଇ ତାଙ୍କୁ କିଛି ଛୋଟିଆ ଛୋଟିଆ କଥା ପଚାରୁଛି ଏବଂ ସେ କହିବେ। ସେ କଥା କୁହନ୍ତୁ ଆଜ୍ଞା, ଯେଉଁ ପ୍ଲାଣ୍ଟିଂ କଥା କୁହନ୍ତୁ, ଯେଉଁ ପ୍ଲାଣ୍ଟେସନ୍ ଆପଣ କରୁଛନ୍ତି, ଫାର୍ମିଂ କଥା କରୁଛନ୍ତି, ଅର୍ଗାନିକ୍ ଫାର୍ମିଂ କଥା କରୁଛନ୍ତି, ଟିକେ ଖାଲି।
ଫାର୍ମିଂଟା ସାର୍, ଏଇଟା ବହୁତ ଦିନରୁ ଇଚ୍ଛା ଥିଲା। ଏବଂ ଫାର୍ମିଂକୁ ସମସ୍ତେ ଯେତେବେଳେ ବୀତସ୍ପୃହ ହେଇଗଲେ, କିଏ ଦାଦନ ପଳେଇଲା, ଚାଷ କରି ହେଉନାହିଁ, କିଏ କେଉଁଠି ଟଙ୍କିକିଆ ଚାଉଳ ମିଳିଲା, କେଉଁଠି 5 ଟଙ୍କିଆ ଆହାର ମିଳିଲା, ସବୁ ଚାଷୀ ବର୍ତ୍ତମାନ ଘରେ ଶୋଇଗଲେ। ଆମେ ତ ଶୋଇବା ଲୋକ ନୁହଁ ସାର୍।
ଆଜ୍ଞା ଆଜ୍ଞା ନାଇଁ, ପ୍ରଫେସନାଲି ଆପଣ ପ୍ରଫେସନ୍ କ'ଣ ନିଜର, to maintain your livelihood, to family, କ'ଣ ପ୍ରଫେସନ୍ କିଛି ସବୁ ଏମିତି?
ଆମେ ଶିକ୍ଷିତ ଲୋକ। ହଁ, ପ୍ରଫେସନଟା ପରେ ଯିବା। ତେଣୁ ମୁଁ ଚିନ୍ତା କଲି କି ସାର୍, ଆମେ ଟିକେ ଚାଷକୁ ଯଦି ଗୁରୁତ୍ୱ ଦେବା ଏବଂ ଚାଷକୁ ଯେ ପର୍ଯ୍ୟନ୍ତ ସରକାର ଶିଳ୍ପରେ ପରିଣତ ନ କରିଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଯିଏ ଯେତେ ବାଡି ହେଲେ ବି ସାର୍, କୃଷିକୁ କେହି ମାନେ ଗୁରୁତ୍ୱ ଦେବେନି।
ଗୁରୁତ୍ୱ ଦେବେ। ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଶିଳ୍ପର ମାନ୍ୟତା ପାଇଁ ଏଟଲିଷ୍ଟ ଶିକ୍ଷିତ ଲୋକ ଗୁରୁତ୍ୱ ଦେବା ଉଚିତ ବୋଲିକିରି ମୁଁ ଏଟାକୁ ଗୋଟେ ଗୁରୁତ୍ୱ ଦେଇକିରି କାମ କଲି।
କାମ କଲେ।
ବୁଝିଲେ? ଏଠି କ'ଣ ହେଉଛି, ଚାରା ମୁଁ ଫ୍ରିରେ ଦିଏ। ୱାର୍ଲଡର ପାଖାପାଖି 92% ମେଡ଼ିସିନାଲ ପ୍ଲାଣ୍ଟ ମୋ ପାଖରେ ଅଛି।
ଭେରି ଗୁଡ୍, ସେଇ ତ।
That ମୁଁ ଫ୍ରିରେ ଲୋକଙ୍କୁ ବି ଦିଏ। ଆପଣ ବାହାରୁ ଯିବେ କିବେ 150, 200 କି 250, 300, କୋଉଟା 600, 1000, 2000 ବି ମିଳିବ, କୋଉଟା ମିଳିବ ବି ନାହିଁ। କିନ୍ତୁ ମୋ ପାଖରେ ସବୁ ଜିନିଷ ଅଛି।
ଆଚ୍ଛା, ମୋତେ କୁହନ୍ତୁ, ଡାଇବେଟିସ୍ ପେସେଣ୍ଟ ଲାଗି କ'ଣ ଆପଣଙ୍କ ପାଖରେ ଅଛି ପ୍ଲାଣ୍ଟ? କ'ଣ ଅଛି?
ଅଛି।
କ'ଣ ତା ନାଁ କ'ଣ?
ତିନି ଚାରି ପ୍ରକାର ଅଛି। ଇନ୍ସୁଲିନ୍ ପ୍ଲାଣ୍ଟ ମୋ ପାଖରେ ଅଛି। ସେଇଟା ବି ମୁଁ ଫ୍ରିରେ ଦିଏ।
ଆଚ୍ଛା, ଭେରି ଗୁଡ୍।
That two ମୁଁ ନିଜେ ଆଣିବି, ବସ୍ରେ ଚଢ଼େଇବି, ସେ ପାଇବ, ସକାଳୁ ଫୋନ୍ କରିବ, ପାଇଗଲି ସାର୍। ଏହାର ଗୋଟେ ଖୁସି ଅଛି, ଏହାର ଗୋଟେ ମଜା ଅଛି।
ସିଓର ସିଓର
ଆଉ ତାର ଗୋଟେ ସାକ୍ଷୀ ବି ଅଛନ୍ତି, ଇଏ ହେଉଛନ୍ତି ଭାଇ ସୁନ୍ଦରଗଡ଼।
ଆଜ୍ଞା ସାର୍, ନାଁ କ'ଣ କହିଲେ?
ନମସ୍କାର, କମଲେଶ ନାଥାନୀ, ସୁନ୍ଦରଗଡ଼ରୁ। ଆମର ସାଙ୍ଗ, ଆମର ଭାଇ ସତ୍ୟ ବାବୁ। ସେ ଆମକୁ
Thank you sir. ମୁଁ କାଲି ମର୍ଣ୍ଣିଂରେ ଆସିବି।
ମୁଁ ଆପଣଙ୍କୁ ଭେଟିବି, ଆପଣ ନମ୍ବର ନେବି ଆଉ ସେ ଯେଉଁ ପ୍ଲାନ୍ଟା ମୋତେ ଦେବେ। ମୁଁ ଆଉ ମିସେସ୍ ଦୁଇ ଜଣ ଯାକ diabetes patient. We are taking medicine every day. ତେଣୁ ଯଦି ସେ ମୁଁ ନେଲା ପରେ ଯଦି ସେଟା ଆଉ କିଛି ଲୋକଙ୍କର କାମରେ ଆସିବ, ଆପଣ ବି ସେ ଆଉ ଟିକେ ଭଲ ହେବ ଲୋକଙ୍କର କଲ୍ୟାଣରେ କିଛି।
କି ବମ୍ବେ, ଚେନ୍ନାଇ ଏଆଡ଼କୁ ବି ଯାଇଛି। କୁରିୟରରେ ବି ଯାଏ। ବୁଝିଲେ କି?
Thank you, thank you sir.
ତେଣୁ କୁରିୟର ଚାର୍ଜେସ୍ ବି ଆମେ ଦେବୁ।
ଆଜ୍ଞା, ଭେରି ଗୁଡ୍।